ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଡିଶ୍ ହେଉଛି ଭେଜ୍ ଅଣ୍ଡା ମସଲା। ପୁରା ଅଣ୍ଡା ପରି ଦେଖାଯାଉଛି ନା? ତେବେ ଆସନ୍ତୁ ପ୍ରଥମେ ଆମେ ଅଣ୍ଡା ବନେଇବା। ଏଠି ମୁଁ 1 ଲିଟର କ୍ଷୀରରେ କିଛି ଛେନା ତିଆରି କରିନେଇଛି। ଏଇ ଛେନାକୁ ଆମେ ଭଲ ଭାବେ ଏମିତି ଭାଙ୍ଗି ନେବା। ଏହାକୁ ଆମେ ଦୁଇ ଭାଗରେ ଏମିତି ଭାଗ କରିନେବା। ଏଠି ଆମେ ଗୋଟିଏ ପାର୍ଟରେ କେଶର ବନେଇବା ଏବଂ ଗୋଟିଏ ପାର୍ଟକୁ ଆମେ ଅଣ୍ଡାର ହ୍ୱାଇଟ୍ ବନେଇବା। ଏଥିରେ ଆମେ କିଛି ହଳଦୀ ମିଶାଇ ନେବା, ଯେଉଁଟାକି କେଶର ଭଳି କଲର୍ ଆସିବ। ଏହାକୁ ଭଲ ଭାବରେ ଚକଟି ନେବା ଏବଂ ଏମିତି ଛୋଟ ଛୋଟ ଗୋଲ ଆକାରରେ ବନେଇ ନେବା। ଏବେ ଆମେ ଯେଉଁ ଆଉ ଗୋଟେ ପାର୍ଟ ଛେନା ରଖିଥିଲେ, ସେଥିରେ 2 ଚାମଚ ମଇଦା ଆଡ଼୍ କରିବା, 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଏବଂ 2ଟି ଛୋଟ ଛୋଟ ଆଳୁକୁ ମୁଁ ବଏଲ୍ କରି ରଖିଥିଲି, ବଏଲ୍ ଆଳୁକୁ ଏଥିରେ ମିଶାଇ ନେବା। ଏହାକୁ ଏବେ ଭଲ ଭାବରେ ଚକଟି ନେବା। ଏବେ ଏହାକୁ ଆପଣ ଯେତୋଟି କେଶର ବନେଇଥିବେ ସେତିକି ପାର୍ଟରେ ପ୍ରଥମେ ଡିଭାଇଡ଼ କରିନେବେ। ଏହାପରେ ଗୋଟେ ଗୋଟେ ବଲ୍କୁ ଏମିତି ଫ୍ଲାଟ୍ କରିନେବା ଏବଂ ତା ଭିତରେ ଆମେ ଯେଉଁ କେଶର ବନେଇ ରଖିଥିଲେ ଏମିତି ରଖି ତାକୁ ଏମିତି ଭଲସେ ବନ୍ଦ କରିନେବା ଏବଂ ଅଣ୍ଡାର ସେପ୍ ଏହାକୁ ଦେଇଦେବା। ଦେଖନ୍ତୁ, ହାତରେ ଏମିତି ଅଣ୍ଡା ସେପ୍ ଭଲସେ ଦେଇଦେବା। ଏଠି ମୁଁ ସବୁତକ ଅଣ୍ଡା ଏବେ ତିଆରି କରିନେଇଛି। ଏହାପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏହାକୁ ଫ୍ରାଏ କରିନେଉଛି। ଆପଣ ଏହାକୁ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ଅଣ୍ଡା ଆମର ଭଲସେ ଭାଜି ହେଇ ଆସିଲାଣି। ଏହାପରେ ଆମେ ଗ୍ରେଭି ପାଇଁ ମସଲା ତିଆରି କରିବା। ଏଠି 1 ଚାମଚ ତେଲ ନେବା, କିଛି ଅଦା ଏବଂ କିଛି ରସୁଣ ଆଡ଼୍ କରିବା। ଟିକେ ଅଦା ରସୁଣ ମଉଳି ଆସିଲା ପରେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିନେବା। ଏସବୁକୁ ଭଲସେ ଭାଜି ନେବା। ଟମାଟୋ ମଉଳି ଆସିଲା ପରେ ଏହାକୁ ବାହାର କରିନେବା ଏବଂ ଥଣ୍ଡା କରି ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆମର ଗ୍ରେଭି ପ୍ରସ୍ତୁତ କରିବା। ଏବେ ଆମେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା, ଯେମିତିକି ତେଜପତ୍ର, ଡାଲଚିନି ଏବଂ ଅଳେଇଚ। ତାପରେ ଆମେ କିଛି ପିଆଜ ଆଡ଼୍ କରିନେବା। ଏବେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା, ଏଥିରେ ଭଲ କଲର୍ ଆସିବ। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିନେବା। ଏହାକୁ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି, କାହିଁକିନା ଆମେ ଏହାକୁ ପୂର୍ବରୁ ଭାଜି ନେଇଥିଲେ। ଦେଖନ୍ତୁ, ମସଲା ହେଇ ଆସିଲାଣି, ଏହା ତେଲ ଛାଡ଼ିଲାଣି। ଏହାପରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଏବଂ ଲୁଣ ଆଡ଼୍ କରିନେବା। ଏହାପରେ ଏଥିରେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଏବଂ 1 ଚାମଚ ଚିକେନ୍ ମସଲା ଆଡ଼୍ କରିନେବା। ଏହାକୁ ଭଲ ଭାବରେ କଷି ନେବା। ଏହାପରେ ଅଳ୍ପ କିଛି କାଜୁ ପେଷ୍ଟ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲା ଆମର କେତେ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଏବଂ ପାଣି ଫୁଟି ଆସିଲା ପରେ ଆମେ ଭାଜି ରଖିଥିବା ଅଣ୍ଡାକୁ ଏଥିରେ ଆଡ଼୍ କରିନେବା। ଆପଣ ଏଠି କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଶେଷରେ 1 ଚାମଚ ଗରମ ମସଲା ଆଡ଼୍ କରିନେବା। ଏବେ ଆମର ଭେଜ୍ ଅଣ୍ଡା ମସଲା ରେଡ଼ି ହୋଇଯାଇଛି। ଦେଖନ୍ତୁ, ମୁଁ ଏଠି କାଟିକି ଦେଖେଇଛି କେମିତି ପୁରା ଅଣ୍ଡା ପରି ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.